ଥିଲା, ବହୁତ ପାପ ତା ଜୀବନ ସାରା କରିଥିଲା। ନିଜର ପୁଅ ନାଁ ନାରାୟଣ ରଖିଥିଲା ବୋଲି ନିଜର ସାନ ପୁଅ ନାଁକୁ ଡାକୁ ଡାକୁ କଥା ଯାଇ ଗୋଲକ ବିହାରୀଙ୍କ ପାଖରେ ପହଞ୍ଚିଲା। ସମସ୍ତ ପାପରୁ ମୁକ୍ତ ହେଲା, ଯମ ଫାଶରୁ ମୁକ୍ତ ହେଲା, ବୈକୁଣ୍ଠ ପ୍ରାପ୍ତି ହେଲା। ଇଏ ହେଉଛି ନାମର ମହିମା। ଯାହା ହେଉ, ନିକିତା ପ୍ରିୟଦର୍ଶିନୀଙ୍କର ଏ ସୁନ୍ଦର ସଙ୍ଗୀତ ନାମ ହରିନାମ କୃଷ୍ଣ ନାମକୁ ପାଖରେ ପହଞ୍ଚେଇଲା। ମଞ୍ଚରେ ଏକ ନିଆରା ପରମ୍ପରା ସୃଷ୍ଟି ହେବାକୁ ଯାଉଛି। ଆମ ଶ୍ରୀ ଶ୍ରୀ ବାବାନାଥ ଲୋକନାଥ ଭଜନ ମଞ୍ଚ ପରିବାରର ଆଜିର ଏ ମଞ୍ଚରେ ଭଜନ ପରିବେଷଣ କରିବା ପାଇଁ ଯେଉଁ ପ୍ରୟାସ କରିଛି, ଯାହାକୁ ସ୍ୱୀକୃତି ଦେଇଛନ୍ତି ଏ ମଞ୍ଚର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମଲ୍ଲିକ, ରାଜ୍ୟ ସ୍ୱୀକୃତି ପ୍ରାପ୍ତ କଳାକାର। ପ୍ରକୃତରେ କଥା ହେଉଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଆଉ କଳାକାରକୁ ଚିହ୍ନିଛନ୍ତି ସୁରେନ୍ଦ୍ର ବାବୁ ମହୋଦୟ। ପ୍ରତିବର୍ଷ ମୁଁ ତ ଏ ମଞ୍ଚରେ ନୂଆ, କିନ୍ତୁ ମୁଁ ଜାଣିଛି ପ୍ରତିବର୍ଷ ଏଠି ବଡ଼ ବଡ଼ କଳାକାର ମାନେ ଆସନ୍ତି। ରାଜ୍ୟ
ଉଦୟ ବିହାରର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ
ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷಂ ମଙ୍ଗଳମ ଗରୁଡ଼ଧ୍ୱଜಂ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସକଳ କାର୍ଯ୍ୟ ଶ୍ରୀ ମାଧବಂ ଶ୍ରୀମତ୍ ପଙ୍କଜ ବିଷ୍ଟର ହରିହର ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣ ଧର୍ମାଧିପାଳ ଗ୍ରହ ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣ ଚିନ୍ତା ମଣି କୌସ୍ତୁଭಂ ସ୍ୱାମୀ ଶକ୍ତି ଧରସ୍ତୁ ଲଙ୍ଗଳ ଧରମ କୁର୍ବନ୍ତୁ ତେ ମଙ୍ଗଳମ। ଏ ପବିତ୍ର ଦିବସରେ, ପବିତ୍ର ସନ୍ଧ୍ୟାରେ ସମସ୍ତ କଥା ମଙ୍ଗଳମୟ ହେବ। କହିଲେ ଗୋଟିଏ, ତାପରେ ପଚାରିଲାରୁ ଦିଟା। ସତ କଥା କୁହନ୍ତୁ, ଆପଣଙ୍କର ସ୍ତ୍ରୀ କେତୋଟି? ଜଗନ୍ନାଥ କହିଲେ, ମୋର ତିନିଟା ସ୍ତ୍ରୀ। କିଏ କିଏ? ନା, ଆଶ୍ୱିନ ମାସରେ ବିମଳା ମାଙ୍କ ମନ୍ଦିରରେ ମୁଁ ଦୁର୍ଗା ମାଧବ ରୂପରେ। ବୁଝିଗଲି ପ୍ରଭୁ, ଦୁର୍ଗା ହେଉଛନ୍ତି ଆପଣଙ୍କର ସ୍ତ୍ରୀ। ଘରକୁ ଗଲା, ବିଶ୍ରାମ ନେଲା, କିନ୍ତୁ କଥା ମନକୁ ପାଇନି। ମୁଁ ଦିନ ପରେ ଦିନ ବଢେଇ ଚାଲିଛି, ଜଗନ୍ନାଥ ଗୋଟିଏ ଗୋଟିଏ ସ୍ତ୍ରୀ ବଢେଇ ଚାଲିଛନ୍ତି। ତହିଁ ପରଦିନ ପୁଣି ମନ୍ଦିରକୁ ଆସିଲା, ଜଗନ୍ନାଥକୁ ଆଖିରେ ଆଖି ମିଶାଇ ଜଗନ୍ନାଥଙ୍କ ସାଇଟିକି ଠିଆ ହେଲା, ବାମ ପଟକୁ ଠିଆ ହେଲା। ଠାକୁରେ, ଆପଣ ଆପଣଙ୍କ ଭାଇ ଭଉଣୀ ବସୁଛନ୍ତି ବୋଲି ସତ କଥା କହୁନାହାନ୍ତି, ମୁଁ ସେଇଆ ଭାବିଲି ରାତିରେ। ସତ କଥା କୁହନ୍ତୁ, ଆପଣଙ୍କର ସ୍ତ୍ରୀ କେତୋଟି? ଜଗନ୍ନାଥ କହିଲେ, ମୋର ଚାରିଟା ସ୍ତ୍ରୀ। ନା, କିଏ କିଏ? କାର୍ତ୍ତିକ ମାସରେ ମୁଁ ରାଇ ଦାମୋଦର ହିସାବରେ। ବୁଝିଗଲି ପ୍ରଭୁ, ରାଧା ହେଉଛନ୍ତି ଆପଣଙ୍କର ସ୍ତ୍ରୀ। ଘରକୁ ଗଲା, ଖାଇ ପିଇ ବିଶ୍ରାମ ନେଲା, କଥା ମନକୁ ପାଇନି। ତହିଁ ପରଦିନ ପୁଣି ମନ୍ଦିରକୁ ଆସିଲା, ଜଗନ୍ନାଥଙ୍କ ସମ୍ମୁଖରେ ଠିଆ ହେଲା, ଗରୁଡ଼ ଖମ୍ବ ଆଗକୁ ପଳେଇଗଲା। ହେ ପ୍ରଭୁ କାଳିଆ ସାଆନ୍ତ, ଚକା ନୟନ, ଗରୁଡ଼ ଗାମୀ ମଧୁସୂଦନ, ବିକଟ ନେତ୍ର, ଢଳ ଢଳ କମଳ ଉଦ୍ଭାସିତ ନେତ୍ର, ଶ୍ଵେତ ପଦ୍ମାଡୋଳା, କାଳିଆ ବିଷଧର ଖଣ୍ଡନ, ବିପଦ ଭଞ୍ଜନ, ହେ ଚକା ନୟନ, ସତ କଥା ମତେ କୁହନ୍ତୁ, ମତେ କାଲିଠାରୁ ଭୋକ ନାହିଁ କି ନିଦ ନାହିଁ, ଆପଣଙ୍କର ସ୍ତ୍ରୀ କେତୋଟି? ଜଗନ୍ନାଥ କହିଲେ, ମତେ ପାରି ହବନି, ତୁ କଳିଯୁଗର ମଣିଷ, ଗୋଟେ କାମ କର, ଗରୁଡ଼ ଖମ୍ବ ପଛକୁ ଯା, ସେଇଠି ଠିଆ ହବୁ, ସେଇଠି ଦେଖିବୁ ଛୋଟ ଠାରୁ ବଡ ପର୍ଯ୍ୟନ୍ତ, ବୁଢା ଠାରୁ ଛୋଟ ଛୁଆ ପର୍ଯ୍ୟନ୍ତ, ବାଳକ ଠାରୁ ବାଳିକା ପର୍ଯ୍ୟନ୍ତ, ଯୁବକ ଠାରୁ ଯୁବତୀ ପର୍ଯ୍ୟନ୍ତ, ସମସ୍ତେ ଦୁଇ ହାତ ଉପରକୁ ଟେକି ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ଡାକୁଛନ୍ତି। ସାରା ଜଗତର ସ୍ୱାମୀ, ସାରା ସଂସାରର ସ୍ୱାମୀ ମୁଁ ଜଗନ୍ନାଥ ସ୍ୱାମୀ। ପ୍ରଭୁ ଜଗନ୍ନାଥ ସ୍ୱାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ସମସ୍ତ ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟକାର ଦେବା।
ତୁମେ ଦେଖାଉଛ ଜଗତେ ସୁଖେ ଅଛ କି ସତୀ, ପାନ ଖାଇ ଓଠ ରଙ୍ଗେଇ ଦେଇ ମୁରୁକି ମୁରୁକି ହସ ଭୁଜ ମେଲେଇ, ଚକାଆଖି ତଳି ଲୁହ ଚହଟି, ମିଛ କୁହନି ମୋତେ। ଖୋଲି କହିବ କି କଳା ସାନ୍ତେ, ହସ ନାହିଁ କି ଏତେ, ଖୁସି ତୁମେ ଦେଖାଉଛ।
ଆତ୍ମାକୁ ବାସି କହି କହି କଳା ଶାନ୍ତି ହସ କାହିଁକି ଏତେ ଖୁସି ତୁମେ ଦେଖାଉଛ ଜଗତେ, ଖୁସି ଅଛଟି ସତେ। ସମସ୍ତେ ଶ୍ରୀ ମହାପ୍ରଭୁ ଉଦ୍ଦେଶ୍ୟରେ ଏକ ଭାବ ଆନନ୍ଦ ହରି।